ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ହେଉଛି ମୋ birthday. Happy birthday to me. Thank you ସମସ୍ତଙ୍କୁ, ସବୁ ଫ୍ରେଣ୍ଡସ୍ମାନଙ୍କୁ ଯେଉଁମାନେ ମୋତେ ବହୁତ ସାରା ସୁନ୍ଦର ସୁନ୍ଦର ମେସେଜ୍ ୱିଶ୍ କରିଛନ୍ତି। Thank you ମୋ ଫ୍ୟାମିଲି ମେମ୍ବରଙ୍କୁ, ଯେଉଁମାନେ ସକାଳୁ ଉଠିକି ମୋତେ କଲ୍ କରିକି ମାନେ ୱିଶ୍ କରିଛନ୍ତି। Thank you ସମସ୍ତଙ୍କୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମନ୍ଦିର ଯାଇଥିଲି, ମନ୍ଦିରରୁ ଆସିସାରିଲିଣି। ଆପଣମାନେ ଦେଖିପାରୁଥିବେ ମୁଁ ଟୀକା ଲଗେଇଛି। ତାପରେ ଇଏ ହେଉଛି ମୋ ନୂଆ ଡ୍ରେସ୍। ଆକ୍ଚୁଆଲି ମୋର ବହୁତ ସାରା ନୂଆ ଡ୍ରେସ୍ ହେଇଯାଇଥିଲା, ତେଣୁ ମୁଁ ଏଇଟା ହିଁ ଆଣିଛି। ମାନେ ପାର୍ଟି ବାଲା ଡ୍ରେସ୍ ବହୁତ ହେଇଯାଇଥିଲା, ତ ସେଗୁଡ଼ାକ ମୁଁ ଏଥର କିଣିନି, କାହିଁକିନା ବାହାଘରରେ ମୁଁ ଦୁଇଟା ଡ୍ରେସ୍ କିଣିଥିଲି, ଗୋଟେ ଲେହେଙ୍ଗା କିଣିଥିଲି, ଗୋଟେ ହେଉଛି ଶାଢ଼ୀ କିଣିଥିଲି। ତ ବହୁତ ସାରା ଡ୍ରେସ୍ ହେଇଗଲା, ଆଉ ଏତେ ଡ୍ରେସ୍ ରଖିବା ପାଇଁ ମୋ ଘରେ ଜାଗା ନାହିଁ। ତେଣୁ ମୁଁ ଏ ଡ୍ରେସ୍ଟା କିଣିକି ଚଳେଇ ଦେଉଛି, ଆଉ କ'ଣ କରିବା। ଆଉ ଏମିତିରେ ବି ୟା ପରେ ପ୍ରଥମାଷ୍ଟମୀ ହେବ, ଇଏ ରଜ ଆଇବ, ଇଏ ସିଏ ସିଏ ବହୁତ କିଛି ହେବ, ତେଣୁ ବହୁତ ସାରା ଡ୍ରେସ୍ ହେଇଯିବ। थक गई मैं। ତ ଚାଲନ୍ତୁ ଜାଣିବା, ମାନେ ଦେଖିବା ମୋର ଆଜିର ଦିନଟା କେମିତି ଯାଉଛି। ଫାଷ୍ଟ ହେଉଛି ମୋ କାହ୍ନା ଭାଇ ଆସିଥିଲା, ହେଉଛି 15 ତାରିଖ ଦିନ। ଦିଦିଙ୍କର ଏକ୍ଜାମ୍ ଥିଲା, ତା ବଡ଼ ଭଉଣୀଙ୍କର, ତେଣୁ ସେ ମୋତେ ଦେଖା କରିବାକୁ ଆସିଥିଲା। ସୋ ସେ ମୋ ପାଇଁ ବହୁତ କିଛି ଜିନିଷ ଆଣିଦେଇଥିଲା, ଇଏ ମାଜା, ଇଏ ବାଲା ସବୁ କୁରକୁରେ, ଲେସ୍। ତ ସେଗୁଡ଼ାକ ମୁଁ ଖାଇନଥିଲି କି ପାଇଁନା ଏଗୁଡ଼ା ହେଉଛି ମୁଁ ମୋ ବର୍ଥଡ଼େରେ ଖାଇବି ବୋଲି ଭାବିଛି, ମାନେ ଭାବିଥିଲି। ତ ଏବେ ଗୋଟେ ଗୋଟେ ଖାଇବାକୁ ଷ୍ଟାର୍ଟ କରିବା, ଚାଲନ୍ତୁ। ଫ୍ରେଣ୍ଡସ୍, ମୋର ଫେଭରେଟ୍ ହେଉଛି ଲେସ୍ ଫାର୍ଷ୍ଟ। ତ ତା ଫାଷ୍ଟ ଆମେ ଏଇଟା ଖାଇବା। Thank you so much Kanha ଭାଇ, ତୁ ମୋତେ ହେଉଛି ଲେସ୍ ଗିଫ୍ଟ କରିଛୁ ବୋଲି, ମାନେ କିଣି ଦେଇଥିଲା ସେ। ଆକ୍ଚୁଆଲି ଗିଫ୍ଟ ଦେଇନି, ସେ କହୁଥିଲା କ'ଣ ନେବୁ, କିନ୍ତୁ ମୁଁ କହିଲି ମୁଁ ପରେ କହିବି, ମୋତେ ଯେତେବେଳେ ଯାହା ଦରକାର ହେବ ମୁଁ କହିବି। ଏମିତି ବି ସମସ୍ତେ ସବୁବେଳେ ମୋତେ ଖାଇବା ଜିନିଷ ଗିଫ୍ଟ କରନ୍ତି ମୋ ସବୁ ଭାଇମାନେ, କିନ୍ତୁ ଗଧଗୁଡ଼ା ସେମାନେ 10ଟା ବାଜିଲାଣି ମୋତେ ଏପର୍ଯ୍ୟନ୍ତ ଫୋନ୍ କରି ୱିଶ୍ କରିନାହାନ୍ତି। ଆଉ ସେମାନେ ବହୁତ ଗନ୍ଧିଆ ଭାଇଗୁଡ଼ା। ଆଜି କାହ୍ନା ଭାଇର କିନ୍ତୁ ଗୋଟେ ମନେ ପଡ଼ିଯାଇଛି, ତେଣୁ ସେ ମୋତେ କଲ୍ କରିଦେଇଛି। କିନ୍ତୁ ଗୋଟେ ବର୍ଷ ମୁଁ ତା ଉପରେ ବହୁତ ରାଗିଥିଲି, କାହିଁକି ନା ସେ ମୋତେ ଗୋଟେ ବର୍ଷ ୱିଶିଂ କରିନଥିଲା, ମୋତେ ବହୁତ ରାଗ ଲାଗୁଥିଲା। ମୁଁ ଆଜି ରାତି 12ଟାରୁ କାଲି ରାତି 12ଟା ପର୍ଯ୍ୟନ୍ତ ପୁରା ଅପେକ୍ଷା କରିଥିଲି, କିନ୍ତୁ ସେ ମୋତେ ଜମା ବି ୱିଶ୍ କଲାନି। ତ ମୋତେ ବହୁତ ବିରକ୍ତ ଲାଗିଲା, ବହୁତ କାନ୍ଦ ଲାଗିଲା। ତେଣୁ ମୁଁ ତାକୁ ଏଥର ବହୁତ ଗାଳି ଦେଇଛି। ତାପରେ ମୁଁ କହିଲି ମୋ ବର୍ଥଡ଼େରେ ଯଦି ଏଥର ୱିଶ୍ ନ କରୁ ଜମା ଭଲ ହେବନି। पहले सांस तो ले लूँ। इतना अच्छा लगता है जब मैं लेस खाती हूँ। ଆଉ ଏଟା ମୁଁ ହେଉଛି ପିଇକି ସରେଇ ଦେଇଛି। नहीं, और भी बाकी था। ଆଚ୍ଛା, ତାପରେ ହେଉଛି ସେକେଣ୍ଡ ଦେଇଥିଲା ହେଉଛି କୁରକୁରେ ଇଏ ବାଲା। ତାପରେ ମୁଁ କହିଲି, ସେ ପଚାରିଲା ଆଉ କ'ଣ ନେବୁ, ମୁଁ କହିଲି ମୁଙ୍ଗ ଡାଲ ନେବି, ମୁଙ୍ଗ ଡାଲ। ତାପରେ ମୋତେ ଏଇଟା ଗୋଟେ ନୂଆ ଜିନିଷ ଖାଇବାର ସୁଯୋଗ ମିଳିଲା ତା ପାଇଁ, ସେଇଟା ହେଉଛି ଏଇଟା। ଏଇଟା କ'ଣ ପପ୍ ମୁଁ ଜାଣିନି। ଟିଉଁ ଟିଉଁ। Thank you so much Kanha ଭାଇ ଆଣ୍ଡ ଅନାମିକା ଅପା, ତମେମାନେ ମୋତେ ଦେଖା କରିବାକୁ ଆସିଥିଲ ଏତେ ଦୂରିଆରୁ ଏତେ ଦୂରିଆ। Thank you so much. ତ ଏବେ ଆମେ କ'ଣ କରିବା ନା, ମୋ ଗୋଟେ ସାଙ୍ଗର ମେସେଜ୍ ଆଇଲା, ତାକୁ ରିପ୍ଲାଏ ଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ଆଜି ମୋ ବର୍ଥଡ଼େ, ମାନେ ମୁଁ ତ ଆପଣମାନଙ୍କୁ କହି ହିଁ ସାରିଥିଲି। ତ ସାଙ୍ଗମାନଙ୍କର ମେସେଜ୍ର ରିପ୍ଲାଏ ଦେଇତେ ଦେଇତେ 3ଟା ବାଜିଗଲା, ଆଉ ମୋତେ ଏମିତିରେ ବି ଖାଇତେ ବି ଇଚ୍ଛା ହେଉନଥିଲା। ତେଣୁ ଏବେ ହେଉଛି ମୁଁ ଟିକେ ମୋର ଜନ୍ମଦିନ ସ୍ପେଶାଲ୍ ଭୋଜନ କରିବି। ତ ଚାଲନ୍ତୁ ଦେଖିବେ ଆପଣମାନେ ସବୁ ମୁଁ ଜନ୍ମଦିନ ସ୍ପେଶାଲି କ'ଣ ଖାଉଛି। ଫ୍ରେଣ୍ଡସ୍, ଜନ୍ମଦିନ ସ୍ପେଶାଲ୍ ହେଉଛି ଆଜି ମୋର ପଖାଳ ଭାତ ଆଉ ମିକ୍ସଚର୍ ଆଉ କୁରକୁରି। ଏବେ ବର୍ତ୍ତମାନ ଆମେ ଏଇ ପଖାଳକୁ ନିଜର ଉଦର ଭିତରକୁ ନେବା। ତ ତେଣୁ ମୁଁ ଯେତେ ପର୍ଯ୍ୟନ୍ତ ଭୋଜନ କରୁଛି ଆପଣମାନେ ଟିକେ ଅପେକ୍ଷା। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ସନ୍ଧ୍ୟା ହେଇଯାଇଛି, ଆଉ ମୁଁ ଯାଇଥିଲି ହେଉଛି ମୋ ସାଙ୍ଗମାନଙ୍କ ସହିତ ବର୍ଥଡ଼େ ମନେଇବା ପାଇଁ। ତ ମୁଁ ବର୍ଥଡ଼େର କିଛି ଫଟୋ ଆଉ ଏଇଠି ଭିଡ଼ିଓରେ ସେୟାର କରିବି।
କିନ୍ତୁ ମୁଁ ଭିଡ଼ିଓ ଏଇଥିପାଇଁ କରିପାରିଲିନି କି ମାନେ ସେଠି ବହୁତ ସାରା ଲୋକ ଥିଲେ ଆଉ ସେଠି ମୋ ସବୁ ସାଙ୍ଗମାନେ ବି ଥିଲେ, ତେଣୁ ମୁଁ ଭିଡ଼ିଓ କରିପାରିଲିନି। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ନୂଆ ଇୟରିଂ ପିନ୍ଧିଛି। ଏଇଟା ହେଉଛି ମୋ ରୁମମେଟ୍ ସୁଜାତା ଦେଇଛନ୍ତି। ଆଉ ସମସ୍ତେ ବହୁତ ସାରା ଗିଫ୍ଟସ୍ ଦେଇଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଫଟୋରେ ଦେଖେଇବି, କିନ୍ତୁ ଏଇଠି ଦେଖେଇ ପାରିବି ନାହିଁ କି ପାଇଁନା ମୁଁ ଏତେ ସାରା ଭିଡ଼ିଓ କରିପାରିନି। ଆଉ ମୋ ସାଙ୍ଗମାନଙ୍କ ସହିତ, ସେମାନଙ୍କ ସହିତ ମୁଁ ଏମିତି ମାନେ ଭିଡ଼ିଓ କଲ୍ରେ କଥା ହେଉଥିଲି କନଫରେନ୍ସରେ। ତ ସେମାନଙ୍କ ସହିତ ବି ମୁଁ ମୋ ଗିଫ୍ଟ ସେୟାର କରିଛି, ଦେଖେଇଛି ସମସ୍ତଙ୍କୁ କ'ଣ କ'ଣ ଆଣିଥିଲି। ତ ଏବେ ଚାଲନ୍ତୁ ଦେଖିବା ସେ ଫଟୋ ଗୁଡ଼ିକୁ।